ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଓଡ଼ିଶା ବିଧାନସଭାର ନାମାଙ୍କନ ପତ୍ର ଯେଉଁ କକ୍ଷରେ ଦାଖଲ ହେଉଛି, ସେଠୁ ଏକ ରୋଚକ ଚିତ୍ର ଆସିଛି। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜେଡି ଏବଂ ବିଜେପିର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯିବେ। ବିଜୁ ଜନତା ଦଳ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଛି, ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତେଶ୍ୱର ହୋତା। ଇଏ ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ବିଧାନସଭାର ଯେଉଁ କକ୍ଷରେ ନାମାଙ୍କନ ପତ୍ର ଦାଖଲ କରାଯାଉଥିଲା, ସେଠୁ ଗୋଟିଏ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ଥିଲେ। ପିସିସିର ଯିଏ ସଭାପତି, ଓଡ଼ିଶା କଂଗ୍ରେସର ଯିଏ ସଭାପତି ଅଛନ୍ତି ଭକ୍ତ ଦାସ, ସିଏ ଉପସ୍ଥିତ ଥିଲେ। ଅଜୟ ଲଲ୍ଲୁ ଯିଏ କଂଗ୍ରେସର ଦାୟିତ୍ୱରେ ଅଛନ୍ତି ଓଡ଼ିଶାର, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। କଂଗ୍ରେସର ବିରୋଧୀ ଦଳର ଯିଏ ନେତା ରହିଛନ୍ତି ରାମଚନ୍ଦ୍ର କାଡାମ, ସିଏ ଉପସ୍ଥିତ ଥିଲେ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ଆପଣ ଏକଥା କହିପାରିବେ ଯେ ବିଜୁ ଜନତା ଦଳର ଅନେକ ବିଧାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ, ଯେତେବେଳେ ଡାକ୍ତର ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତେଶ୍ୱର ହୋତା ଏ ଦୁଇ ଜଣ ରାଜ୍ୟସଭା ନିର୍ବାଚନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅପରପକ୍ଷରେ ଯାହା ରାଜ୍ୟ କାର୍ଯ୍ୟାଳୟ ରହିଛି ରାମ ମନ୍ଦିର ପାଖରେ ଭାରତୀୟ ଜନତା ପାର୍ଟିର, ସେଠି ଏକ ବିରାଟ ପଟୁଆରା ଶୋଭାଯାତ୍ରାରେ ଆସିବା ପାଇଁ, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି, ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର, ଯାହାଙ୍କୁ ଆଉଥରେ ରାଜ୍ୟସଭାକୁ ରିପିଟ୍ କରାଯାଉଛି। ଏବଂ ପ୍ରଥମେ ଇଏ ଯେଉଁ ପଟୁଆରା ଶୋଭାଯାତ୍ରା ରାମ ମନ୍ଦିରକୁ ଯାଇଛି, ସେଠି ପୂଜାର୍ଚ୍ଚନା ପରେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଦୁଇ ଜଣ ପ୍ରାର୍ଥୀ ହୋଇଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର, ସେ ଦୁଇ ଜଣ ବିଧାନସଭାକୁ ଆସିବେ ଏବଂ ଯେଉଁ କକ୍ଷରେ ନାମାଙ୍କନ ପତ୍ର ଦାଖଲ ହେଉଛି, ସେଠି ନାମାଙ୍କନ ପତ୍ର ଦାଖଲ କରିବେ। ଇଏ ତ ଚାରି ଜଣ ପ୍ରାର୍ଥୀଙ୍କ କଥା ଗଲା ଏବଂ ଯିଏ ପଞ୍ଚମ ପ୍ରାର୍ଥୀ, ଯାହାଙ୍କୁ ପୁରୁଣା ଘୋଡ଼ା ବୋଲି କୁହାଯାଉଛି ଏବଂ ଯିଏ ସ୍ୱାଧୀନ ଭାବେ ଠିଆ ହେଇଛନ୍ତି ଏବଂ ଏବେ ପୁରା ରାଜ୍ୟସଭାର ଗଣିତ ବିଗିଡ଼ିଯିବ ବୋଲି କୁହାଯାଉଛି, ସେ ହେଉଛନ୍ତି ଦିଲ୍ଲୀପ ରାୟ। ଆଗରୁ ଯିଏ ଥରେ ବିଜେଡିରୁ ଏଇଭଳି ଭାବେ ନିଜକୁ ଦୂରେଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାବେ ଠିଆ ହେଇଥିଲେ, ବିଜୁ ଜନତା ଦଳ ତାଙ୍କ ଉପରେ କଠିନ ନଜର ରଖିଥିଲା ଯେ ଦିଲ୍ଲୀପ ରାୟ କ'ଣ କରୁଛନ୍ତି। ଭୁବନେଶ୍ୱରରୁ ସେ ଅନ୍ୟ ଏକ ସହର ବା ରାଉରକେଲା ଆଡ଼କୁ ଟ୍ରେନରେ ବସି ଯାଉଥିଲେ, ଅଧା ରାସ୍ତାରୁ ଫେରି ଆସିଥିଲେ ଏବଂ ବିଧାନସଭା ଭିତରକୁ ଯାଇ ପୁଣି ନାମାଙ୍କନ ପତ୍ର ଦାଖଲ କରି ଚମତ୍କାର ଗେମ୍ ଖେଳିଥିଲେ ଏବଂ ବିଜୟ ହାସଲ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ, ନବୀନ ବାବୁଙ୍କୁ ଝଟକା ଦେଇଥିଲେ ଏବଂ ବିଜେପି, କଂଗ୍ରେସ ଏବଂ ବିଜେଡିରୁ ବି ତାଙ୍କୁ ଭୋଟ ମିଳିଥିଲା, କ୍ରସ୍ ଭୋଟିଂ ହେଇଥିଲା ଏବଂ ଦିଲ୍ଲୀପ ରାୟ ଜିତିଥିଲେ। ସେଇ ଇତିହାସ ରିପିଟ୍ ହବ ବୋଲି କୁହାଯାଉଛି। ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ତାଙ୍କ ସପକ୍ଷରେ ଆଜି ରହିବେ, ଏକଥା ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି। ଏବଂ ଇଏ ଦିଲ୍ଲୀପ ରାୟ ଯେତେବେଳେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, ଇଏ ସ୍ପଷ୍ଟ ହେଇଯିବ ଯେ ରାଜ୍ୟସଭାରେ ଓଡ଼ିଶାରେ ଯେଉଁ ଚାରୋଟି ଆସନ ଫାଙ୍କା ପଡୁଛି, ସେଥିପାଇଁ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବେ ଏବଂ ଭୋଟ ହବ। ୟାର ଭିତରେ ସଂଖ୍ୟା ଗଣିତକୁ ଯଦି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଛି, ସୁଜିତ କୁମାର ଏବଂ ମନମୋହନ ସାମଲ, ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଯେଉଁ 30 ବିଧାୟକଙ୍କର ସମର୍ଥନ ଆବଶ୍ୟକତା ଦରକାର, ଉଭୟଙ୍କ ପାଇଁ 60 ବିଧାୟକଙ୍କର ସମର୍ଥନ ଦରକାର। ଜଣଙ୍କୁ 30 30 ଜଣ ବିଧାୟକ ଯଦି ସମର୍ଥନ କରନ୍ତି, ପ୍ରଥମ ପସନ୍ଦର ପ୍ରାର୍ଥୀ ହିସାବରେ ସେ ଆରାମସେ ରାଜ୍ୟସଭାକୁ ଯାଇପାରିବେ। ତେଣୁକରି 60 ବିଧାୟକଙ୍କର ସମର୍ଥନ ପରେ ଭାରତୀୟ ଜନତା ପାର୍ଟି ପାଖରେ ଆହୁରି 22 ବଳି ପଡ଼ିବ, ଅର୍ଥାତ୍ ନିଜର 19 ଜଣ ବିଧାୟକ ଏବଂ ଯେଉଁ ସ୍ୱାଧୀନ ବିଧାୟକ 3 ଜଣଙ୍କର ସମର୍ଥନ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି। ଏଇ 22 ବିଧାୟକଙ୍କର ସମର୍ଥନ ଆପଣ ଧରି ନିଅନ୍ତୁ ଦିଲ୍ଲୀପ ରାୟଙ୍କ ପାଖକୁ ଗଲା ପରେ ଆହୁରି 8ଟି ବିଧାୟକଙ୍କର ବା 8 ଜଣ ବିଧାୟକଙ୍କର ସମର୍ଥନ ଭୋଟର ଆବଶ୍ୟକତା ରହିଛି, ଯୋଉଠି ହିଁ ଅନେକ କିଛି ଗଡ଼ବଡ଼ ହେଇପାରେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯେଉଁଭଳି ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ ସ୍ପଷ୍ଟ କରୁଛନ୍ତି, ଦିଲ୍ଲୀପ ରାୟଙ୍କର ସମ୍ପର୍କ ଅନେକ ବରିଷ୍ଠ ନେତାଙ୍କ ସହିତ ଅଛି। ଆପଣଙ୍କର ତାରା ବାହିନୀପତିଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ରହିଛି, ବଦ୍ରୀନାରାୟଣ ପାତ୍ରଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି, ସୁଭାଷିନୀ ଜେନା ଯିଏ ରହିଛନ୍ତି ବିଜେଡିର ବିଧାୟକ, ତାଙ୍କ ସହିତ ଭଲ ସମ୍ପର୍କ ରହିଛି। ପୂର୍ବରୁ ମଧ୍ୟ ତାରାପ୍ରସାଦ ବାହିନୀପତି ଯେତେବେଳେ ସ୍ୱାଧୀନ ଭାବେ ଦିଲ୍ଲୀପ ରାୟ ଠିଆ ହେଇଥିଲେ, ତାଙ୍କୁ ସମର୍ଥନ ଦେଇଥିଲେ। ଏବେ ବି ତାରା ବାହିନୀପତି କଂଗ୍ରେସରୁ ବିଧାୟକ ଅଛନ୍ତି। ଏବଂ ଅପରପକ୍ଷରେ ଆମେ ଯେତେବେଳେ ଆଜି ଏ ଦୃଶ୍ୟ ଦେଖୁଛେ ଯେ ବିଜେଡି ଏବଂ କଂଗ୍ରେସ ଇଏ ଦୁଇ ଜଣ ଗୋଟିଏ ଜାଗାରେ ବସିଛନ୍ତି। ଅର୍ଥାତ୍ ଇଏ ଗୋଟିଏ ବଡ଼ ରୋଚକ ଦୃଶ୍ୟ ଆପଣ କହିପାରିବେ ଓଡ଼ିଶାର ରାଜନୀତିରେ। କାହିଁକି ନା ବିଜେଡି କଂଗ୍ରେସକୁ ବିରୋଧ କରି ସୃଷ୍ଟି ହୋଇଥିଲା ଏବଂ ବିଜୁ ଜନତା ଦଳ କଂଗ୍ରେସ ଲଗାତାର ଭାବେ ଅନେକ ଦିନ ପର୍ଯ୍ୟନ୍ତ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଛନ୍ତି। କିନ୍ତୁ ଏ ଯେଉଁ ରାଜ୍ୟସଭାର ନିର୍ବାଚନ ହଉ କିମ୍ବା 2024 ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଲା ପରେ ଆମେ ଗୋଟିଏ କଥା ଲକ୍ଷ୍ୟ କଲେ, ବିଧାନସଭାର କକ୍ଷ ଭିତରେ ହେଉ କିମ୍ବା ରାଜ୍ୟସଭା ନିର୍ବାଚନରେ ଇଏ ସମସ୍ତେ ବା ଯେଉଁ ଦୁଇ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ଏକ ହବା ଆରମ୍ଭ କଲେଣି। ଅର୍ଥାତ୍ ଆପଣ ଧରି ରଖନ୍ତୁ ଯେ ବିଜୁ ଜନତା ଦଳକୁ 40%ରୁ ଅଧିକ ଭୋଟ ମିଳିଥିଲା, କଂଗ୍ରେସକୁ 13%ରୁ ଅଧିକ ଭୋଟ ମିଳିଥିଲା। ଅର୍ଥାତ୍ ଇଏ ଦୁଇ ଜଣଙ୍କର ମିଳିତ ଭୋଟ ପାଖାପାଖି 53% ଆମେ କହିପାରିବା, ଭାରତୀୟ ଜନତା ପାର୍ଟି ଠାରୁ ଅଧିକ। ଇଏ ବିରୋଧୀ ଦଳ ଯଦି ଏକ ହେଇଯିବେ, ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଅସୁବିଧାରେ ପଡ଼ିବ। ଅର୍ଥାତ୍ ଆମେ ଯଦି ରାଜ୍ୟସଭା ଗଣିତ ଆଡ଼କୁ ଆସିବା, କଂଗ୍ରେସ ପାଖରେ 14, ଜଣେ ବାମ ଦଳର ଯିଏ ବଣେଇର ବିଧାୟକ ଅଛନ୍ତି ତାଙ୍କର ସମର୍ଥନ ରହିଛି 15। ବିଜୁ ଜନତା ଦଳ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭାକୁ ପଠାଇ ସାରିଲା ପରେ ବିଜୁ ଜନତା ଦଳ ପାଖରେ ମଧ୍ୟ 18 ବିଧାୟକଙ୍କର ସମର୍ଥନ ରହିବ। ଦତ୍ତେଶ୍ୱର ହୋତା ଯିଏ ଚତୁର୍ଥ ପ୍ରାର୍ଥୀରେ ଭାବେ ନିର୍ବାଚନ ଲଢୁଛନ୍ତି, ତାଙ୍କୁ ରାଜ୍ୟସଭାକୁ ପଠାଇବା ପରେ ମଧ୍ୟ ଆହୁରି 3 ବିଧାୟକଙ୍କର ଯୋଉ ଭୋଟ ବିଜେଡି ପାଖରେ ବଳି ପଡୁଛି। ୟାରି ଭିତରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସ୍ୱାଧୀନ ଭାବେ ଠିଆ ହେଇଥିବା ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବା କଥା ଘୋଷଣା କରିସାରିଛି, ଦିଲ୍ଲୀପ ରାୟଙ୍କ ସମର୍ଥନରେ 22 ବିଧାୟକଙ୍କର ଭୋଟ ଯିବ। ଆଉ ଯୋଉ 8 ଭୋଟ କଥା କୁହାଯାଉଛି, ଦୁଇଟି ଭୋଟ ରହିଛି ଯେଉଁମାନେ ନିଲମ୍ବନ ହେଇଛନ୍ତି ବିଜେଡିରୁ, ଯାହାଙ୍କୁ ଭେଟିବା ପାଇଁ ବି ତାଙ୍କ ଭିତରୁ ଜଣଙ୍କୁ ଅରବିନ୍ଦ ମହାପାତ୍ରଙ୍କୁ ଭେଟିବା ପାଇଁ ଦିଲ୍ଲୀପ ରାୟ ଯାଇଥିଲେ। ଏବଂ ଦିଲ୍ଲୀପ ରାୟ ଯେବେ ସ୍ୱାଧୀନ ଭାବେ ରାଜ୍ୟସଭାକୁ ଯାଇଥିଲେ, ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ର ସେ ମଧ୍ୟ ଗୋଟିଏ ବଡ଼ ଭୂମିକା ନେଇଥିଲେ। ଏବଂ ବିଜୟ ମହାପାତ୍ର ମଧ୍ୟ 1998 ମସିହାରେ ସମ୍ଭବତଃ ରାଜ୍ୟସଭା ନିର୍ବାଚନରେ ଯେତେବେଳେ ନବୀନ ବାବୁ ନିଜର ପ୍ରିୟର ସାଙ୍ଗ ଏଓ ସିଂଦେବ, ଅନଙ୍ଗ ଉଦୟ ସିଂଦେବଙ୍କୁ ରାଜ୍ୟସଭା ପଠାଇବା ପାଇଁ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲେଇଥିଲେ, ସେତେବେଳେ ବିଜୟ ମହାପାତ୍ର ବିଜେଡି ଭିତରେ ରହି ମଧ୍ୟ ଗେମ୍ ଖେଳିଥିଲେ, ନବୀନ ବାବୁଙ୍କୁ ଝଟକା ଦେଇଥିଲେ, ଅନଙ୍ଗ ଉଦୟ ସିଂଦେବ ହାରି ଯାଇଥିଲେ ଏବଂ କଂଗ୍ରେସର ପ୍ରାର୍ଥୀ ବିଜୟ ଲାଭ କରି ରାଜ୍ୟସଭାକୁ ଯାଇଥିଲେ। ଏବଂ ତାର ପ୍ରତିଶୋଧରେ ନବୀନ ବାବୁ ବିଜୟ ବାବୁଙ୍କୁ ଦଳରୁ ବହିଷ୍କାର କରିଥିଲେ, ଶେଷ ସମୟରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇନଥିଲେ। ଏବଂ ତାର ବଦଲା ବିଜୟ ମହାପାତ୍ର ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ଭାବେ ରାଜ୍ୟସଭାକୁ ପଠେଇକି ନେଇଥିଲେ। ସେଇଭଳି ଗେମ୍ ଗୋଟିଏ ଦେଖିବାକୁ ମିଳିପାରେ। ଅରବିନ୍ଦ ମହାପାତ୍ରଙ୍କର ସମର୍ଥନ ଦିଲ୍ଲୀପ ରାୟଙ୍କୁ ମିଳିପାରେ ବୋଲି କୁହାଯାଉଛି। ସନାତନ ମହାକୁଡ଼ ଯେତେବେଳେ କହିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ବନ୍ଧୁ, ତାଙ୍କ ସମର୍ଥନ ମିଳିପାରେ। ପ୍ରଭାତ ବିଶ୍ୱାଳ ଯେତେବେଳେ ଅସନ୍ତୁଷ୍ଟ ଅଛନ୍ତି, ସୌଭିକ ବିଶ୍ୱାଳଙ୍କର ସମର୍ଥନ ଦିଲ୍ଲୀପ ରାୟଙ୍କୁ ମିଳିପାରେ ବୋଲି ମଧ୍ୟ କୁହାଯାଉଛି। ସୁବାସିନୀ ଜେନା କଂଗ୍ରେସରୁ, ତାରା ବାହିନୀପତି, ସୋଫିଆ ଫିରଦୋସ, କାରଣ ସୋଫିଆ ଫିରଦୋସ ବି ବିଜନେସ ଫ୍ୟାମିଲିରୁ ଆସନ୍ତି ଏବଂ ଆପଣଙ୍କର ଦିଲ୍ଲୀପ ରାୟଙ୍କର ମଧ୍ୟ ହୋଟେଲ ବିଜନେସ ରହିଛି। ତେଣୁକରି ଇଏ ଯୋଉ ଇଣ୍ଡଷ୍ଟ୍ରିଆଲ ଭର୍ସେସ ଇଣ୍ଡଷ୍ଟ୍ରିଆଲିଷ୍ଟ ସମ୍ପର୍କ, ସେଠି ସୋଫିଆ ଫିରଦୋସଙ୍କର ଏବଂ ମହମ୍ମଦ ମୁକିମଙ୍କର କଂଗ୍ରେସରୁ ଯୋଉ ଦୂରତା, ସିଏ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଫାଇଦା ଦେଇପାରେ। ସୁବାସିନୀ ଜେନାଙ୍କୁ ନେଇ ଆକଳନ କରାଯାଉଛି ଏବଂ ଆପଣଙ୍କର ବଦ୍ରିନାରାୟଣ ପାତ୍ରଙ୍କୁ ନେଇ ମଧ୍ୟ ଆକଳନ କରାଯାଉଛି। ତେଣୁକରି ଯୋଉ କ୍ରସ୍ ଭୋଟିଂର କଥା ଏବଂ ଆପଣ ଘୋଡ଼ା ବେପାରର କଥା କୁହନ୍ତୁ, ଇଏ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଯେତେବେଳେ ଠିଆ ହେଉଛନ୍ତି, ତାଙ୍କ କ୍ଷେତ୍ରରେ ଅନେକ ଆଶା କରାଯାଉଛି। ଦତ୍ତେଶ୍ୱରଙ୍କୁ ହରାଇବା ପାଇଁ, ବିଜେଡିକୁ ଚକମା ଦେବା ପାଇଁ, ନବୀନ ବାବୁଙ୍କୁ ପୁଣି ଥରେ ଯେମିତି ଦିଲ୍ଲୀପ ରାୟ ଚକମା ଦେଇଥିଲେ, ସେଇଭଳି ଏକ ଚକମା ଦେବା ପାଇଁ ଇଏ ଦିଲ୍ଲୀପ ରାୟଙ୍କର ଅନେକ ପ୍ଲାନ୍ ଥାଇପାରେ। କିନ୍ତୁ ୟାରି ଭିତରେ ବଡ଼ କଥା, ବିଜେଡି କଂଗ୍ରେସ ବିଧାନସଭାର ଯୋଉ କକ୍ଷରେ ନାମାଙ୍କନ ପତ୍ର ଦାଖଲ ହେଉଥିଲା, ସମସ୍ତେ ଏକାଠି ନଜର ଆସିଥିଲେ। ଅର୍ଥାତ୍ ଭକ୍ତ ନବୀନ ଏକ ହେଇସାରିଛନ୍ତି। ଏବେ ମନମୋହନ ଏବଂ ଆପଣଙ୍କର ମୋହନ ମାଝୀ, ଇଏ ଦୁଇ ଜଣଙ୍କ ପାଇଁ ଚିନ୍ତାର କାରଣ। ବିଜେଡି କଂଗ୍ରେସ ଏକ ହେଉଛନ୍ତି, ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ଏମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟସଭା ନିର୍ବାଚନ 2026 ରାଜନୀତିରେ ଅନେକ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଥିଲା ଏବଂ ସେହି ପରିବର୍ତ୍ତନ ସାମ୍ନାକୁ ଆସିଛି। ବିଜେଡି କଂଗ୍ରେସ ଏକ ହେଇଯାଇଛନ୍ତି ଏବଂ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ରାଜ୍ୟସଭା ନିର୍ବାଚନରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।